ଗୋରୁ ଚାଲାଣ ଗାଡ଼ି ଜବତ, 70ରୁ ଅଧିକ ଗୋରୁ ଉଦ୍ଧାର। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ବେଳେ ଗୋଟିଏ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ଚାରୋଟି କଣ୍ଟେନରରେ ଗୋରୁ ଚାଲାଣ ହେଉଥିବା ବେଳେ ତିନୋଟି କଣ୍ଟେନର ଖସି ପଳାଇ ଯାଇଥିଲେ। ହେଲେ ଗୋଟିଏ କଣ୍ଟେନରକୁ ଢେଙ୍କାନାଳର ବଜରଙ୍ଗୀ ସ୍ୱେଚ୍ଛାସେବୀ ଦଳ ଓ ପୋଲିସ ସହାୟତାରେ ସ୍ଥାନୀୟ 55 ନମ୍ବର ଜାତୀୟ ରାଜପଥ ମହିଷାଠାରେ କାବୁ କରାଯାଇଥିଲା। ହେଲେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। କଣ୍ଟେନରରେ ଥିବା 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ କାଞ୍ଜିଆବୁଦାରେ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ କହିବେ, ଗାଡ଼ି ଗୁଡ଼ିକୁ କେମିତି କେଉଁ ଜାଗାରେ ଧରିଲେ?
ଦେଖନ୍ତୁ, ସେ ଗାଡ଼ି ଗୁଡ଼ିକ ଆମେ ଯେଉଁ ନିରୁପମା, ମହିଷାବାଟ ନିରୁପମା ଅଛି, ନିରୁପମା ପାଖରୁ ହିଁ ଧରାପଡ଼ିଲେ ଏବଂ ଆମେ ଗୋଟେ ଖବର ପାଇ ଆମେ ଟାଉନ୍ ଥାନା ପୋଲିସର ସହାୟତା ନେଇଥିଲୁ ଏବଂ ଦକ୍ଷ ଅଫିସର ଶାନ୍ତନୁ ସାର୍ ଆସିଥିଲେ ଏବଂ ଆମେ ମିଳିତ ଉଦ୍ୟମରେ ସେମାନଙ୍କୁ ଧରିଥିଲୁ ଏବଂ 70ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏଥିରେ ଅଛନ୍ତି ବୋଲି ଆମେ ଆଶା କରୁଛୁ। 40ରୁ 50 ଗାଈ ଗୋରୁ ଆମେ ଅଲରେଡ଼ି ଗାଡ଼ିରୁ ବାହାର କରିସାରିଲୁଣି ଏବଂ ଅତ୍ୟନ୍ତ ଅମାନୁଷିକ ଭାବେ ସେମାନଙ୍କୁ ବାନ୍ଧି ଚାଲାଣ କରାଯାଉଥିଲା ଏବଂ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ହତ୍ୟା ମାନେ ଉଦ୍ଦେଶ୍ୟରେ ହିଁ ନିଆଯାଉଛି, ନହେଲେ ଏଭଳି ଅମାନୁଷିକ ଭାବରେ କୌଣସି ଜୀବଜନ୍ତୁଙ୍କୁ କେହି ଗୃହପାଳିତ ପଶୁ ଭାବରେ ରଖିବା ପାଇଁ ନିଅନ୍ତିନି। ତେଣୁ ଆମେ ଏଇ ଜିନିଷକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ନିଶ୍ଚିନ୍ତ ଆମେ ଅତୀତରେ ମଧ୍ୟ ଏହାକୁ ବିରୋଧ କରୁଛୁ, ବର୍ତ୍ତମାନ କରୁଛୁ ଆଉ ଆଗାମୀ ଦିନରେ ମଧ୍ୟ ଯେଉଁଠି ଯେତେବେଳେ ଖବର ପାଇବୁ ଆମେ ନିଶ୍ଚିନ୍ତ ଏହାକୁ ବିରୋଧ କରିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଇଭଳିଆ ଗୋଚାଲାଣ ରୋକିବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ ଏବଂ ମନରେ କୌଣସି ଭୟ ଶଙ୍କା ନ ରଖି ସେମାନେ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରାୟ କେତେ ସମୟ, କେଉଁ ସମୟରେ ଆପଣ ଏଇ ଗାଡ଼ି ଗୁଡ଼ିକୁ ଧରିଲେ?
ରାତି 1ରୁ 1:30 ଭିତରେ ସେମାନେ ଚାରୋଟି କଣ୍ଟେନରରେ ଯାଉଥିଲେ ଏବଂ ଏଭଳି ଭାବରେ ଯାଉଥିଲେ ତାଙ୍କ ସାମ୍ନାରେ ଯିଏ ବି ଆସିବ ସେ ପ୍ରାଣହାନି ଘଟିବ। ସେଥିପାଇଁ ଆମେ ବହୁତ କଷ୍ଟରେ ଗୋଟିଏ ଗାଡ଼ି ହିଁ ଧରିପାରିଲୁ, ଆର ତିନୋଟି ଖସି ଯାଇଥିଲେ ଏବଂ ଦୁଇଟି ପାଇଲଟ ଗାଡ଼ି ମଧ୍ୟ ତାଙ୍କ ସହିତ ଥିଲା ଏବଂ ସେମାନେ ମଧ୍ୟ ଖସି ଯାଇଥିଲେ। ଗୋଟିଏ ଗାଡ଼ି ଧରା ପଡ଼ିଥିଲା। ଏଥିରେ ପାଖାପାଖି 60-70 ଖଣ୍ଡେ ମିନିମମ୍ ଗାଈ ଗୋରୁ ଥିବାର ଆମେ ଆଶା କରୁଛୁ।
ଏର ଗାଡ଼ିର ଯେଉଁ ଡ୍ରାଇଭର ଏବଂ ହେଲ୍ପର ମାନେ?
ସେମାନେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ସେମାନେ ମଧ୍ୟ ସେ ଜଙ୍ଗଲ ଭିତରକୁ ଫେରାର ହେଇଯାଇଥିଲେ।